ବାଲେଶ୍ୱର ସହରରେ ଉଦଯାପିତ ହେଲା ମୀର୍ଜାପୋଖରୀ ଚନ୍ଦନଯାତ୍ରା ଉତ୍ସବ। ମହାପ୍ରଭୁଙ୍କ ନାବକେଳି ଲୀଳା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ। ଆଧୁନିକ ଯୁଗରେ ଲୋକଙ୍କ ମଧ୍ୟରେ ବସ୍ତୁବାଦୀ ମାନସିକତା ବୃଦ୍ଧି ପାଇଥିଲେ ବି ଏବେ ବି ପୁରାତନ ସଂସ୍କୃତି ଓ ପରମ୍ପରା ରକ୍ଷା ପାଇଁ ପାଳିତ ବିଭିନ୍ନ ପର୍ବପର୍ବାଣୀଙ୍କ ମଧ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତିରେ ଚନ୍ଦନଯାତ୍ରାକୁ ବେଶ୍ ହର୍ଷ ଉଲ୍ଲାସରେ ପାଳନ କରାଯାଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରକୋପ ସମୟରେ ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ ପାଇଁ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରାଯାଏ। ମହାପ୍ରଭୁଙ୍କ ଚଳନ୍ତି ବିଗ୍ରହ ମଦନମୋହନ ଶ୍ରୀମନ୍ଦିରରୁ ବାହାରି ପୁଷ୍କରିଣୀରେ ନାବକେଳି ବା ନୌକା ବିହାର କରିଥାନ୍ତି। ଏହି ପ୍ରଥା ଅନୁଯାୟୀ କାହିଁ କେଉଁ ଅମଳରୁ ଅକ୍ଷୟ ତୃତୀୟାଠାରୁ ବୁଦ୍ଧ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ଚନ୍ଦନଯାତ ଓ ଚାପକେଳି ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଓଡ଼ିଆଙ୍କ ଆରାଧ୍ୟ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଳିତ ପର୍ବପର୍ବାଣୀକୁ ରାଜ୍ୟର କୋଣ ଅନୁକୋଣରେ ପାଳନ କରାଯାଇଥାଏ। ସେହି କ୍ରମରେ ବାଲେଶ୍ୱରରେ ପାଳିତ ହେଉଥିବା ବିଭିନ୍ନ ପର୍ବପର୍ବାଣୀଙ୍କ ମଧ୍ୟରୁ ଚନ୍ଦନଯାତ୍ରା ଲୋକଙ୍କ ପାଇଁ ସର୍ବଦା ଆକର୍ଷଣୀୟ ହୋଇ ରହିଆସିଛି। ସହରର ଦାମୋଦରପୁର, ଗଡ଼ଗଡ଼ିଆ, ମଠସାହିର ହରଗଙ୍ଗା, ଝାଡ଼େଶ୍ୱର ମନ୍ଦିର, ସୁନହଡ଼ ଚନ୍ଦନ ପ୍ରଭୃତି ପୋଖରୀରେ ଚନ୍ଦନଯାତ୍ରା ପାଳିତ ହେଉଥିବା ବେଳେ ମିର୍ଜା ପୋଖରୀର ଚନ୍ଦନଯାତ୍ରାରେ ସ୍ୱତନ୍ତ୍ରତା ବଜାୟ ରହିଛି। ଚଳିତ ବର୍ଷ ମିର୍ଜା ପୋଖରୀ ଚନ୍ଦନଯାତ୍ରାରେ ପାଳିତ ହୋଇଛି 105ତମ ଉତ୍ସବ। ମିର୍ଜା ପୋଖରୀ ଚତୁଃପାର୍ଶ୍ୱରେ ଥିବା ଗୋପାଳଗାଁ, ସୁଏଲପୁର ଓ ମାଣିଖମ ପ୍ରଭୃତି ଗ୍ରାମର ଲୋକେ ମିଳିତ ଭାବେ ପାଳନ କରିଛନ୍ତି ଏହି ଉତ୍ସବ। ଅକ୍ଷୟ ତୃତୀୟାରେ ଉତ୍ସବ ଅନୁକୂଳ ସହ ମିର୍ଜା ପୋଖରୀଠାରେ କେବଳ 7 ଦିନରେ ସୀମିତ ଏହି ଉତ୍ସବ। ସ୍ଥାନୀୟ ମିଶ୍ରସାହି ମନ୍ଦିରରୁ ମଦନମୋହନଙ୍କ ବିଗ୍ରହ ସୁସଜ୍ଜିତ ବିମାନରେ ଏକ ଶୋଭାଯାତ୍ରାରେ ଅଣାଯାଇ ପୋଖରୀରେ ନାବଗେଳି କରାଯାଇଥିଲା। ଠାକୁରଙ୍କୁ ନାବରେ ବସାଇ ଭଜନ କୀର୍ତ୍ତନ ସହ ପୋଖରୀରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲିବାର ଦୃଶ୍ୟକୁ କୂଳରେ ଛିଡ଼ା ହୋଇଥିବା ଲୋକେ ବେଶ୍ ଉପଭୋଗ କରିଥିଲେ। ଉତ୍ସବର ଶେଷ ଦିନ ଅର୍ଥାତ୍ ଚନ୍ଦନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ନାବକେଳି ଦେଖିବା ପାଇଁ ଲୋକାରଣ୍ୟ ହୋଇ ଉଠିଥିଲା ସମଗ୍ର ଅଞ୍ଚଳ। ରାତି ତମାମ ଲକ୍ଷାଧିକ ଲୋକେ ରୁଣ୍ଡ ହୋଇଥିଲେ ମିର୍ଜା ପୋଖରୀ ଚନ୍ଦନ ଯାତ୍ରା ମେଳାରେ। ଯାତ୍ରାରେ ଖୋଲିଥିଲା ଶତାଧିକ ଉଠା ଦୋକାନ। କିଏ ଘରକରଣା ଜିନିଷ ତ ଆଉ କିଏ ପିଲାଙ୍କ ଖେଳନା ସଜେଇ ବସିଥିଲା ଏହି ମେଳାରେ। ତା ସାଙ୍ଗକୁ ଭଳିକି ଭଳି ଖାଇବା ଦୋକାନ, ସବୁଠି ଲୋକଙ୍କ ଭିଡ଼। ଲୋକଙ୍କ ମନୋରଞ୍ଜନ ପାଇଁ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ, କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ଯୁବନେତା ଭାଗବତ ସାହୁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ଚନ୍ଦନ ଯାତ୍ରାର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। 105 ବର୍ଷ ଧରି ପୁରାତନ ସଂସ୍କୃତି ଓ ପରମ୍ପରାକୁ ରକ୍ଷା କରିବାରେ ମିର୍ଜା ପୋଖରୀ ଚନ୍ଦନ କମିଟି କର୍ମକର୍ତ୍ତାଙ୍କ ପ୍ରୟାସ ବାସ୍ତବିକ ପ୍ରଶଂସନୀୟ ବୋଲି ଅତିଥିମାନେ କହିଥିଲେ।
ମୋତେ 1918 ମସିହାରୁ ଏ ବରଗଛ ତଳେ କିଭଳି ଭାବରେ ଚନ୍ଦନ ଉତ୍ସବର ଆରମ୍ଭ ହେଇଥିଲା, ସେଇଠୁ ଆରମ୍ଭ କରି 2023 105 ବର୍ଷର ଇତିହାସକୁ 2-3 ମିନିଟ୍ ଭିତରେ ରଖିଦେଲେ ଏବଂ ସେ ଏତେ ଭାବବିହ୍ୱଳ ହେଇଗଲେ, ଶେଷରେ କୁନା ଭାଇକୁ ମାଇକଟା ହ୍ୟାଣ୍ଡଓଭର ମଧ୍ୟ କରିଦେଲେ। ବହୁତ ଭଲ କଥା। ଆପଣମାନେ ଧନ୍ୟବାଦ ତ ସମସ୍ତେ ଦେଲେଣି, ମୁଁ ବେଶୀ ଧନ୍ୟବାଦ ଆପଣମାନଙ୍କୁ ଏଥିପାଇଁ ଦେଉଛି, ବହୁ କଷ୍ଟ କରିଛନ୍ତି, ପରିଶ୍ରମ କରିଛନ୍ତି। ଆମ କୁନା ଭାଇ କହୁଥିଲେ 15 ଦିନ ଧରି ମୁଁ ଘରକୁ ଯାଇନାହିଁ। ଏଇ ଯେଉଁ ସାଧୁ ଉଦ୍ୟମ ନେଇଛନ୍ତି, ଆଧ୍ୟାତ୍ମିକ ପରିବେଶ ଭିତରେ ଲୋକଙ୍କ ଭିତରେ ଟିକେ ହସ ଫୁଟେଇବା ପାଇଁ ଆପଣମାନଙ୍କର ଯେଉଁ ସାଧୁ ଉଦ୍ୟମ, ସମସ୍ତଙ୍କର ସହଯୋଗରେ, ବାଲେଶ୍ୱରବାସୀଙ୍କର ଆଶୀର୍ବାଦରେ ଏଇଭଳି ଭାବରେ କାର୍ଯ୍ୟକ୍ରମ ଆପଣମାନେ ଆଗକୁ ନେଇଯାଆନ୍ତୁ। ସମସ୍ତଙ୍କର ବାପା ଭାଇ କହୁଥିଲେ ବିଭିନ୍ନ ସଂସ୍ଥା କିଭଳି ଭାବରେ ସାହାଯ୍ୟ କରିଛନ୍ତି।
ଆପଣମାନଙ୍କର ଚେଷ୍ଟାରେ, ଆପଣମାନଙ୍କର ପ୍ରଚେଷ୍ଟାରେ, ଉଦ୍ୟମରେ ଆଜି ପର୍ଯ୍ୟନ୍ତ ଏଇ 105ତମରେ ପ୍ରଚେଷ୍ଟାରେ ଆଜି ପହଞ୍ଚିଛି। ସବୁଠୁ ବଡ଼ ଏଇ କମିଟିକୁ ଧନ୍ୟବାଦ ଦଉଛି, ଯିଏକି ସବୁବେଳେ ପ୍ରଚେଷ୍ଟାରେ ଆଗେଇ ନେଇଛନ୍ତି। ତା ସହିତ ଏଇ ଗ୍ରାମର ଯୁବକ ମଣ୍ଡଳୀ ସବୁବେଳେ ଯେଉଁମାନଙ୍କ ଉଦ୍ୟମ ଫଳରେ ଏ କମିଟିକି ସହଯୋଗ କରିଆସୁଛି, କିପରି ଚନ୍ଦନ ଉତ୍ସବ ପାଳିତ ହେବ ସେ ବିଷୟରେ ଗ୍ରାମବାସୀ ତଥା କମିଟିର ସମସ୍ତେ ପ୍ରଚେଷ୍ଟାରେ ଆଜି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିଛି।
ଆସନ୍ତୁ ଆମେ ସମସ୍ତେ, ଆପଣମାନେ ଯେମିତି ସାଉଁଟିଛନ୍ତି 105 ବର୍ଷର ଏ ଚନ୍ଦନ ଉତ୍ସବର ଇତିହାସକୁ, ସେଇଭଳି ଭାବରେ ବାଲେଶ୍ୱର ସହରର ଇତିହାସକୁ ସାଉଁଟିବା, ଭାଇଚାରା ସୃଷ୍ଟି କରିବା, ସମସ୍ତେ ସବୁ ଜାତି ଧର୍ମ ନିର୍ବିଶେଷରେ ଏକ ହୋଇ ଆମେ ବାଲେଶ୍ୱର ସହରକୁ ଆଗେଇ ନେବା।
ସମସ୍ତ କର୍ମକର୍ତ୍ତା, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସମ୍ମୁଖରେ ସମସ୍ତ ଦର୍ଶକ ମଣ୍ଡଳୀ ଏବଂ ଅକୁଣ୍ଠିତ ଚିତ୍ତରେ ଏ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବାରେ ଯେଉଁମାନଙ୍କର ମୁଖ୍ୟ ଭୂମିକା, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଚନ୍ଦନ କମିଟିର ସଭାପତି ତଥା କାଉନସିଲର ପଦ୍ମଲୋଚନ ଲେଙ୍କା ଓ କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତିଙ୍କ ସମେତ ଅନୁପ ସ୍ୱାଇଁ, ଅଶୋକ କୁମାର ତ୍ରିପାଠୀ, ଚିତ୍ତରଞ୍ଜନ ସାମନ୍ତ, ଶ୍ରୀକାନ୍ତ ବୁଗୁଡ଼ାଇ, ମନୋଜ କୁମାର ଦାସ, ଅବିନାଶ ସ୍ୱାଇଁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। କମିଟିର ସାଧାରଣ ସମ୍ପାଦକ ଅରୁଣ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରେ ଆୟୋଜିତ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଯାତ୍ରାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
पग घुंघरू बांध मीरा नाचती और हम नाचे बिन घुंघरू के। पग घुंघरू बांध मीरा नाचती, वो तीर भला किस काम का है जो तीर निशाने पे छूके छूके छूके। पग घुंघरू
कैसी सीधी सादी और कैसी भोली भाली, जाने कौन घड़ी में पलकों से पाला। मीठी छुरी से, मीठी छुरी से हुआ हला, छोरा गंगा किनारे वाला, ओ छोरा गंगा किनारे वाला।